ନମସ୍କାର। ଆଜି ଆସନ୍ତୁ ଦେଖିବା ଆମ ଗାଁର ରଥଯାତ୍ରା। ଦେଖନ୍ତୁ, ଗୋଟେ ସୁନ୍ଦର ରଥରେ ପ୍ରଭୁ ବସିକି ଆସୁଛନ୍ତି। ମୂର୍ତ୍ତି ତ ଟିକେ ଟିକେ ଦେଖାଯାଉଛି, କିନ୍ତୁ ପଛରେ ଜଣାପଡ଼ୁନି। ଆଉ ରଥଟା ଯେହେତୁ ବହୁତ ବଡ଼ ବି ହେଇଛି। ଆମ ଗାଁରେ ଦୁଇଟା ରଥ, ବଡ଼ ରଥ ହୁଏ। ଏଇଟା ଗୋଟେ, ଆଉ ଗୋଟେ ତ ଝିଅ ଯାଇନଥିଲା, ଭିଡ଼ିଓ କରିନି। ଏପଟେ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ଯୋଗାଡ଼ ହେଇଛି। ଏଇସବୁ ଯୋଗାଡ଼ ହେଇଛି କାହିଁକିନା ପ୍ରାଚୀନ ସେଥିପାଇଁ ସାଙ୍ଗମାନେ, ଛୋଟ ପିଲାମାନେ ଦେଖନ୍ତୁ ଏଠି ରଥ କରିଛନ୍ତି ଆଉ ସେଥିରେ ତିନି ଠାକୁର ବି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପିଲାମାନେ କେତେ ସୁନ୍ଦର ସେ ସଜେଇଛନ୍ତି। ଯେହେତୁ ମୁଁ ସେଦିନ ଆମ ଘରେ କେହି ନଥିଲେ, ତ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ଭିଡ଼ିଓଟା କରିପାରିନଥିଲି। ଆଉ ସେ ନିଜେ ନିଜେ ହିଁ ପିଲାମାନେ କରିଛନ୍ତି ଭିଡ଼ିଓଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି ରଥଟା। ଆଉ ଆମ ଘର ଆଗକୁ ଆଣିକି ଆସିଲେଣି ଛୋଟ ପିଲାମାନେ। ଆଉ ଏଠି ଜାଗୁ ଭାଇ ବସିକି ପୂଜା କରିବା ଆରମ୍ଭ କରିଦେଲେଣି। ସେ ନିଜେ ନିଜେ ପୂଜା କରୁଛି ଆଉ ନିଜେ ବି ଠାକୁରଙ୍କୁ ଆଣି ଘରେ ରଖୁଛି। ତ ଭିଡ଼ିଓଟା ଦେଖନ୍ତୁ କେତେ ଭଲ ହେଇଛି ଭିଡ଼ିଓଟା। ପିଲାମାନେ ନିଜେ ନିଜେ କରିଛନ୍ତି, ବହୁତ ସୁନ୍ଦର ସେ ସଜେଇଛନ୍ତି। ସୁନ୍ଦର ବି ହେଇଛି, ପିଲାମାନେ ବସିକି ପୂଜା କରୁଛନ୍ତି। ରଥଯାତ୍ରା ଦିନ ଆମ ଘରେ କେହି ନଥିଲେ, ତ ସେଥିପାଇଁ ପିଲାମାନଙ୍କୁ ବସିକି ଭୋଗ ଯୋଗାଡ଼ କରିକି ଦେଇପାରୁନଥିଲି, କାହିଁକିନା ବହୁତ ସାହାଯ୍ୟ ବି କରୁଛି। ତଥାପି ବି ବହୁତ ଖୁସି ହେଇଛନ୍ତି ପିଲାମାନେ। ଭିଡ଼ିଓଟା। ଦେଖନ୍ତୁ, ପୂଜା କରିବାରେ ମୋ ଝିଅର ବହୁତ ମନ ଖୁସି ସବୁବେଳେ। ଆମ ଘରେ ବି ଖରା ଛୁଟି ହେଲା, ଖରା ଛୁଟିରେ ପ୍ରାୟ ଟାଇମ୍ ପୂଜା କରେ ଆଉ ସନ୍ଧ୍ୟା ବି ଦିଏ। ଏବେ କ'ଣ କରିବ ବୋଲି ଭାବୁଛି। ଠାକୁରଙ୍କୁ ଭୋଗ ବୁଲେଇବା ପାଇଁ କରିଦେଲେ ବହୁତ ଖୁସି ହେଉଥିଲା। ସେଦିନ ବି ଆମ ଘର ପାଖକୁ ଠାକୁର ଆସିଲେ, ପଚାରୁଥିଲା କେତେ ଦିନ ରହିବେ, ରଥଯାତ୍ରା ବିଷୟରେ ସବୁ ପଚାରୁଥିଲା। ଦେଖନ୍ତୁ, ସଜା ହେଉଛି। ତ ସେମାନେ ଭିଡ଼ିଓଟା କରିଛନ୍ତି, କିନ୍ତୁ କ'ଣ କଥା ହେଇଛନ୍ତି କ'ଣ, ସେଇଟା ସାଉଣ୍ଡଟା ମୁଁ କାଟି ଦେଇକି ଏଇଟା ଏଡ଼ିଟିଂ କରୁଛି ଭିଡ଼ିଓଟା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ। ଛୋଟ ପିଲାମାନେ ଯେହେତୁ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ରଥ ହେଇଛି। ଏତିକି ପିଲା ହିଁ ସେମାନେ ମିଶିକି କରିଥିଲେ, ତ ବହୁତ ଭଲ ହେଇଛି। ଛୋଟ ଛୁଆମାନେ ଯେହେତୁ କରିଛନ୍ତି, ଭୋଗ ହେରିକା ଆରମ୍ଭ ହେଇଗଲା। ଏଇପଟେ ଦେଖନ୍ତୁ। ଆଉ।
ଆମର ସେତିକି ବଡ଼ ଭାଗ୍ୟ, ଆମ ଘରକୁ ଆଜି ଠାକୁର ଆସିଛନ୍ତି। ଏବେ ପିଲାମାନେ ନେଇକି ଘର ଭିତରକୁ ଯିବେ ଆଉ ଠାକୁର ଘରେ ହିଁ ରଖିବେ। ଆଉ ରଥଟା ବି ଆମ ଘରେ ହିଁ ଅଛି, ଯେହେତୁ ରଥଟା ବାହାରେ ରଖିଲେ ନଷ୍ଟ ହେଇଯାଇପାରେ ବର୍ଷା ଫର୍ଷା ହେଲେ। ପିଲାମାନଙ୍କୁ କହିଥିଲି କି ଆମ ଘରେ ରଖିଦିଅ ତାକୁ। ରଥ ବି ଆମ ଘରେ ରଖିଛନ୍ତି ଆଉ ଠାକୁର ବି ଆମ ଘରେ ରଖିଛନ୍ତି। ଠାକୁର ଆସିଲେଣି, ଏବେ ଘର ଭିତରକୁ ଆସିବେ। ଏସବୁ ଆମ ବୋଉ ହିଁ କରନ୍ତି। ଆଉ ଏ ବର୍ଷ ବୋଉ ହିଁ ନଥିଲେ, ତ ମୋତେ କରିବାକୁ ପଡ଼ିଲା ପିଲାମାନଙ୍କ ସାହାଯ୍ୟ। ନହେଲେ ବୋଉ ସବୁ କରନ୍ତି, ମୁଁ ସବୁ ଯୋଗାଡ଼ ଦେଇଦିଏ, ବୋଉ ହିଁ ସବୁ କରନ୍ତି। ମୁଁ ଝିଅ ମିଶିଯାଏ। ଆଉ ଏ ବର୍ଷ ମୋର କେହି ବି ନଥିଲେ, ତ ମୁଁ ଏକୁଟିଆ ଥିଲି। ଆଉ ଝିଅ ତ 9 ମାସକୁ ଥରେ ଆସିଥିଲା, ଯାହା ଯେତିକି କରୁଛି। ଆଉ ଠାକୁର ଆସିଲେଣି ଆଉ ପିଲାମାନେ ଏଠି ହୁଳହୁଳି ବି ପକାଉଥିଲେ। ଯେହେତୁ ଭିଡ଼ିଓଟା ଏଡ଼ିଟିଂ ହେଇଛି, ସେଥିପାଇଁ ଟିକେ ହୁଳହୁଳିଟା ବି ଶୁଭୁନି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଜି ଆମ ଘର ପୁରା ପବିତ୍ର ହେଇଗଲା। ଆମ ଘରକୁ ଠାକୁର ଆସିଛନ୍ତି। ଠାକୁର ପଡ଼ି ପଡ଼ି ପିଲାମାନେ ଧରିକି ଆସୁଥିଲେ ତ ଏଇଠି ଦେଖନ୍ତୁ। ଠାକୁର ଯାଉଛନ୍ତି। ଏବେ ଆମେ ଠାକୁର ଘରକୁ ନେଇକି ଯାଉଛୁ, ସେଇଠି ରଖିବେ। ଏବେ ପିଲାମାନେ ନେଇକି ଯୋଗାଡ଼ କରୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ଘରେ ଠାକୁର ଆସିକି ରହିଗଲା। ସେପଟେ ଦେଖିପାରୁଥିବେ, ସେ ତିନି ରଥ ସମ୍ପୂର୍ଣ୍ଣ ଠାକୁର ବି ତା ଭିତରେ ଅଛନ୍ତି। ଆଉ ରଥ ଯେହେତୁ ରଥଟା ବହୁତ ଛୋଟ, ତ ଆମେ ଆଣିକି ଠାକୁର ଘରେ କହିଥିଲୁ କି ତାକୁ ରଖିଦିଅ, ପିଲାମାନେ ଠାକୁର ଘରେ ସେ ରଥଟା ରଖିଦେଇଥିଲେ। ଏବେ ଭୋଗ ଆମର ସବୁ ରେଡ଼ି ହେଉଛି। ଆଗ ତ ଝିଅ କରିଥିଲା ଭୋଗ, ସମସ୍ତଙ୍କୁ ବାଣ୍ଟୁଥିଲା, ଏବେ ମୁଁ କରୁଛି। ଖରା ହେଇଥିଲା ଯେହେତୁ ଆଜି ତ ତାକୁ ବହୁତ ଶୋଷ ଲାଗୁଥିଲା, ପାଣି ଦଉଥିଲି ବି। ମୋ ଝିଅକୁ ମୁଁ ପାଣି ଦଉଛି। ଲାଇନ୍ କଟି ଯାଇଥିଲା, ତ ପୁରା ଭିଡ଼ିଓଟା ନେଇପାରିଲିନି। ଏବେ ଆସୁଛି। ଗୋଟେ ହିଁ ବଲ୍ ଜଳୁଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ।